ମୁଁ ତିଆରି କରିନି, ଆଇନଜୀବୀଙ୍କ ଲିଷ୍ଟ। ବର୍ତ୍ତମାନ ଆଇନଜୀବୀ କୋର୍ଟରେ କେସ୍ କଲେ ସେଠି ଜଣାପଡ଼ିବ କାହାର କ'ଣ ଅଛି ନ ଅଛି ଜଣାପଡ଼ିବ। କିନ୍ତୁ ମୋ ପାଖରେ ତା'ର ଆଧାର କାର୍ଡ଼ ଥିଲା, ଯେଉଁ ଆଧାର କାର୍ଡ଼ ଜରିଆରେ ମୁଁ ଆପଣମାନଙ୍କୁ କହୁଛି ତା ନାଁଟା ମାନୁ ଜେନା, ସେ ଲୁଚେଇକିରି ସସ୍ମିତା ଜେନା ବୋଲି କହିଛି। ତା ସ୍ୱାମୀ ନାଁ ଟୁନା ଜେନା। ତେଣୁ ଆଜ୍ଞା, ତାର କେତେ ଜଣ ପୁରୁଷ ଥିଲେ କି ବନ୍ଧୁ ଥିଲେ କି ବୟଫ୍ରେଣ୍ଡ ଥିଲେ, ସେ ତାର ହିସାବ ମୋ ପାଖରେ ନାହିଁ। ତେଣୁ ଯେଉଁମାନେ କାନ୍ଦିବେ ସେମାନେ କିଛି ନା କିଛି ଲୁଚା ସମ୍ପର୍କରେ ଅଛନ୍ତି ବୋଲି ସେମାନଙ୍କ ପରିଚୟ। ତେଣୁ ନିହାତି କ୍ରମେ ଆପଣମାନେ ଜାଣନ୍ତୁ, ମୁଁ ଗୋଟିଏ କଥା କହିଲି ଯେ ଆଜ୍ଞା, ଆମେ ପୁରୁଷ ପୁଅ, ଆମେ କାନ୍ଦିବା କାହିଁକି? ଆମେ କ'ଣ ମଣିଷ ମାରିଦେଇଛେ ତ ଆଜ୍ଞା ଆମେ ଜେଲ୍ ଯାଉଛେ ନା ଆଜ୍ଞା କ'ଣ କରୁଛେ ଯେ ଆମେ କାନ୍ଦିବା କ'ଣ ପାଇଁ? ସସ୍ମିତା ସହିତ କ'ଣ ରଖୁଥିଲେ ସେଇଟା ତ ମୁଁ ଦେଖିନି। ବର୍ତ୍ତମାନ ମୁଁ ଯଦି ଡାକ୍ତରୀ ମାଇନା ପାଇଁ କି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ନିଆଗଲେ ତ ତା'ର ପ୍ରପର୍ ଇନଭେଷ୍ଟିଗେସନ୍ ହେବ କି ଯଦି ୟା ଉପରେ କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାହେଲେ ଅଟୋମେଟିକ୍ ଜଣାପଡ଼ିବ ସତ୍ୟତା କ'ଣ ଅଛି।
ଯିଏ ବି ସାହାଯ୍ୟ କରୁଛନ୍ତି ସସ୍ମିତାକୁ, ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି। ଆପଣ କହୁଛନ୍ତି ଯେ ତାର ମାନସିକ ସ୍ଥିତି କିଛି ଠିକ୍ ନାହିଁ, ତ ଏପରି ଭାବରେ କ'ଣ କରିବା ଉଚିତ?
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଓକିଲ ଇନଭେଷ୍ଟିଗେସନ୍ କରେ, ପୋଲିସ ଓକିଲ ପାଖାପାଖି ଦୁଇ ଜଣ ଆଗ ଧାଡ଼ିରେ ଥାଆନ୍ତି ଆଇନ ଜରିଆରେ ଆଉ ସବୁ କଥାରେ। ତେଣୁ ବର୍ତ୍ତମାନ ଯେତେବେଳେ ଇନଭେଷ୍ଟିଗେସନ୍ ଓକିଲ କଲା ତ ସେତେବେଳେ ଜାଣିଲା ଯେ ସେ କିଛି ଏଇଭଳି ଅସୁବିଧାରେ ଅଛି ବୋଲି। ହେଲା କି ଆଜ୍ଞା? ତେଣୁ ନିହାତି କ୍ରମେ ସେ ତାକୁ ଟେଷ୍ଟ କରେଇଲେ ଜଣାପଡ଼ିବ ସେ କେତେ ଠିକ୍ କେତେ ଭୁଲ।
ଆପଣ ବର୍ତ୍ତମାନ ସମୟରେ ସସ୍ମିତା ଗଲେ କୁଆଡ଼େ, ସେଇଟା ସମସ୍ତଙ୍କ ମଧ୍ୟରେ ସସ୍ପେନ୍ସ ରହିଛି। ସସ୍ମିତା ଗଲେ କୁଆଡ଼େ, ତାଙ୍କ ଓକିଲ ପାଖରେ କ'ଣ ଖବର ଅଛି?
ବର୍ତ୍ତମାନ ପ୍ରତ୍ୟେକ ଗଣମାଧ୍ୟମ ଖୋଜନ୍ତୁ, ତାଙ୍କ ଘରକୁ ଖବର ପଠାନ୍ତୁ, ଆଉ ତାଙ୍କ ଘରେ ତାଙ୍କ ବାପା ମାଆଠୁ ପ୍ରତ୍ୟେକ ଗଣମାଧ୍ୟମ ଯାଇକରି ଫଟୋ ଉଠେଇକରି ପଚାରନ୍ତୁ ଯେ ଆଜ୍ଞା, ତୁମ ଝିଅ କେଉଁଠି ଅଛି। ତେଣୁ ଓକିଲ କ'ଣ ତ ଓକିଲ ଘରେ ସସ୍ମିତା ଥିଲା ନା ଓକିଲ ତାକୁ ଏଗ୍ରିମେଣ୍ଟ କରିଛି ଯେ ଅମୁକ ଜାଗାରେ ରଖିବ? ତେଣୁ ପ୍ରତ୍ୟେକ ଗଣମାଧ୍ୟମ ଆପଣମାନେ ଯାଇକରି ତା ଘରେ ତା ବାପା ମାଆକୁ ପଚାରନ୍ତୁ ଯେ ସିଏ କୁଆଡ଼େ ଗଲା, କାହିଁକିନା ତାଠୁ ଆପଣଙ୍କର କିଛି ଆବଶ୍ୟକ ଥିବ, ବାଇଟ୍ ନେବେ କି କଥା ନେବେ। ତେଣୁ ଆପଣ ତା ଘରକୁ ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ସଦର ଯାଆନ୍ତୁ, ତା ବାପାଙ୍କର ଇନଭେଷ୍ଟିଗେସନ୍ କରନ୍ତୁ, ମାଆର ଇନଭେଷ୍ଟିଗେସନ୍ କରନ୍ତୁ, ତା ସ୍ୱାମୀ କେଉଁଠି ଅଛି ଖୋଜନ୍ତୁ, ତାପରେ ସେ କେଉଁଠି ଅଛି ଆପଣମାନେ ପାଇପାରିବେ।
ସେ ଥରେ ପୂର୍ବରୁ ଥରେ ଜଣଙ୍କ ସହିତ ଲଜ୍ ଯାଇଥିଲେ, ଆଉ ଜଣେ ମଧ୍ୟ ତାଙ୍କୁ ସହାୟତା କରିଥିଲେ, ତାଙ୍କ ସହିତ ତ ଲାଗୁନି ଏମିତି ଏ ସମୟରେ କିଛି ସସ୍ପେନ୍ସ ଉଠୁଛି, ସେ ଆଉ ଥରେ କାହା ସହିତ ଯାଇକି ଲଜ୍ରେ ଥାଇପାରନ୍ତି?
ସେ କେଉଁଠିକି ଯାଇଥିବେ ନ ଯାଇଥିବେ, ଗଣମାଧ୍ୟମରେ ଆସିଲା ସେ ଦୌଡ଼ିକିରି ପଳେଇଗଲେ। ଜଣେ ଯେତେବେଳେ ଦୌଡ଼ିକିରି ପଳେଇଯାଏ, ଆପଣ ଦେଖିଛନ୍ତି କେଉଁ ସିଙ୍ଗର କେବେ ଦୌଡ଼ି ପଳେଇଯିବାର? ତେଣୁ ତାଙ୍କୁ କିଛି ଆକ୍ରମଣ କରାଯାଇଛି କି ଆତର୍କିତ ଡର ଦେଖାଯାଇଛି, ଧମକ ଦେଖାଯାଇଛି। ଯେଉଁ ଷ୍ଟୁଡ଼ିଓରୁ ସେ ବାହାରିକିରି ଦୌଡ଼ିଲେ ସେଠି ପୋଲିସ ବି ଯାଇଥିଲେ। ତେଣୁ ସିଏ କୁଆଡ଼େ ଗଲେ କ'ଣ କଲେ ତା ଉପରେ ଯଦି ଗଣମାଧ୍ୟମ ବର୍ତ୍ତମାନ ଅଭିଯୋଗ କରିବେ, ଯାଇକିରି କୋର୍ଟରେ ଗଣମାଧ୍ୟମ ଅଭିଯୋଗ କରିବେ, ତାହେଲେ କୋର୍ଟ ବର୍ତ୍ତମାନ ଗଣମାଧ୍ୟମକୁ ସେ କେଉଁଠି ଯାଇଛି ବୋଲି ଇନଭେଷ୍ଟିଗେସନ୍ କରିକିରି ପୋଲିସ ମାଧ୍ୟମରେ ଗଣମାଧ୍ୟମକୁ ଜଣାଇ ପାରିବେ।
ମାନୁ ଜେନା ଯିଏ, ତାଙ୍କର ଅନୈତିକ ସମ୍ପର୍କ ଅଛି କେତେ ଜଣ, ଆପଣ ସେଇଟା କିଛି ଜାଣିଛନ୍ତି, କିଛି ଖବର ଅଛି ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, ଗଣମାଧ୍ୟମ ପାଖରେ ବହୁତ ଖବର ଥାଏ। ସେ ମାନୁ ଜେନା ସମ୍ପର୍କ ଭିତରେ ଗଣମାଧ୍ୟମ ପଶନ୍ତି, ଗଣମାଧ୍ୟମ ଜାଣନ୍ତି, ଆଉ ଗଣମାଧ୍ୟମ ଖବର ପାଇବେ। ଓକିଲ କେସ୍ କରିବ, କୋର୍ଟକୁ ଭିଡ଼ିବ, ଥାନାରେ ଡାକିବ, ଜେଲକୁ ଟାଣିବ, ବେଲ୍ କରିବ। ଓକିଲର କାମ ଏଇଟା। ଓକିଲ ଯେଉଁଟା କରିବା କଥା ଓକିଲ କରିବ, ଗଣମାଧ୍ୟମ ଯେଉଁଟା କରିବା କଥା ଗଣମାଧ୍ୟମ କରିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।